ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିକୁ ନେଇକି ଅନେକ ବାଦ ବିବାଦ ଦେଖାଦେଇଛି। ଅନେକ ବିରୋଧ କରୁଛନ୍ତି କି ପ୍ରକୃତରେ ନବକୃଷ୍ଣ ଚୌଧୁରୀଙ୍କର ମୂର୍ତ୍ତି ଯାହା ତିଆରି ହେଇଛି ତାହା ଠିକ୍ ନାହିଁ ବା ତାଙ୍କୁ ଅପମାନ କଲା ଭଳି ଅନୁଭବ ହେଉଛି। ଏଭଳି କଥା ଯେତେବେଳେ ଉଠୁଛି, ସେତେବେଳେ ସେଇ କଥା ମନକୁ ଆସୁଛି କି ନବକୃଷ୍ଣ ଚୌଧୁରୀ ତାଙ୍କ ଜୀବନ କାଳରେ କ'ଣ ପିନ୍ଧୁଥିଲେ? ପ୍ରକୃତରେ ପ୍ରତିମୂର୍ତ୍ତିରେ ଯାହା ରହିଛି ତାହା କେବେ ପିନ୍ଧିଛନ୍ତି ନା ଯାହା ସମସ୍ତେ ଦେଖି ଆସିଛନ୍ତି ସେହି କୁର୍ତ୍ତା, ତା ସହିତ ଧୋତି ବା କେତେବେଳେ ଫତେଇ ବା ଗାମୁଛା, ଏଇସବୁ ଜିନିଷ ପିନ୍ଧୁଥିଲେ? ତ ଏ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ପଦ୍ମଚରଣ ନାୟକ। ଇଏ ଏକ ପରିଚୟ, ତାଠୁ ଆଉ ଏକ ବଡ଼ ପରିଚୟ ହେଉଛି ନବକୃଷ୍ଣ ଚୌଧୁରୀଙ୍କର ଲେଖକ ବା ତାଙ୍କ ବିଷୟରେ କାହାଣୀ ଲେଖିଥିବା ବ୍ୟକ୍ତି ବିଶେଷ ହେଉଛନ୍ତି, ଜୀବନୀ, ବିଶେଷ କରିକି ଜୀବନୀ, ସେ ଜୀବନୀକୁ ଲେଖିଥିବା ବ୍ୟକ୍ତି ହେଉଛନ୍ତି ପଦ୍ମଚରଣ ନାୟକ। ତାଙ୍କ ସହିତ କଥା ହେବା, ବିସ୍ତୃତ ଭାବେ ଜାଣିବା ପ୍ରକୃତରେ ଇଏ ମୂର୍ତ୍ତି, ତାଙ୍କ ଫଟୋ କ'ଣ ବାସ୍ତବ। ଆଜ୍ଞା, ଏ ପ୍ରତିମୂର୍ତ୍ତି ତ ଆପଣ ବି ଦେଖି ସାରିଥିବେ ବର୍ତ୍ତମାନ ସୁଦ୍ଧା ଫଟୋରେ, ଟିଭିରେ।
ତାଙ୍କର ପ୍ରତିକୃତି ତାଙ୍କର ବେଶ ପୋଷାକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏହାକୁ କେମିତି ଜଣେ ଆର୍ଟିଷ୍ଟ ୟାକୁ କଲେ? ଉତ୍କଳ ହେଉଛି ଉତ୍କଳ ଉତ୍କର୍ଷ କଳାର ରାଜ୍ୟରେ ପଥରରେ ମଧ୍ୟ ହସ ଫୁଟେଇ ପାରନ୍ତି। ସେ କ'ଣ ଯେ କେଉଁଠି ପଚାରିଲେନି କାହାକୁ? କେମିତି ଗୋଟେ ଇଏ ପ୍ରତିକୃତି କଲାବେଳେ ଯଦି ଭଲ ପ୍ରତିକୃତି କିଏ କରିବ, ତାଙ୍କ ଜୀବନୀ ସେ ପଢ଼ିବ। ସେ ଜୀବନୀରୁ ସେ ଜାଣିପାରିବ ଯେ ଏ ଲୋକ କେମିତିଆ କ'ଣ। ସେ ଗାନ୍ଧୀ
ଆପଣ ତାଙ୍କ ଜୀବନକୁ ବହୁତ ନିକଟରୁ ପଢ଼ିଛନ୍ତି, ତାଙ୍କ ବ୍ୟକ୍ତିଗତ ବା ବ୍ୟକ୍ତିତ୍ୱକୁ ବହୁତ ନିକଟରୁ ପଢ଼ିଛନ୍ତି, ଆଉ ତାହା କାଗଜ କଲମର ରୂପ ନେଇକି ବହିର ରୂପ ମଧ୍ୟ ନେଇଛି ତାଙ୍କ ଜୀବନୀ। ଗାନ୍ଧୀବାଦୀ ବା ଗାନ୍ଧୀଙ୍କ କଥା ହଉ, ଗାନ୍ଧୀ ଆଦର୍ଶର କଥା ହଉ, ତାଙ୍କ ପୋଷାକର କଥା ହଉ, ଆଜି ବି ବୋଧେ ଯେଉଁମାନେ ତାଙ୍କ ସହିତ ଭେଟିଛନ୍ତି ତାଙ୍କୁ ଭୁଲି ପାରୁନାହାନ୍ତି।
କଳ୍ପନା କରିପାରିବେନି ଯେ ଯେମିତି ଆଇନଷ୍ଟାଇନ୍ କହୁଥିଲେ, ଏଭଳି ଲୋକ ଏ ମାଟିରେ ଚାଲୁଥିଲେ ଯେ ପରବର୍ତ୍ତୀ କାଳରେ କେହି ବିଶ୍ୱାସ କରିପାରିବେନି 100 ବର୍ଷ ପରେ। ସେମିତି ନବକୃଷ୍ଣ ଚୌଧୁରୀ ଭଳିଆ ଜଣେ, ଯିଏକି ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ତ ସ୍ୱେଚ୍ଛାରେ ଛାଡ଼ି ଚାଲିଗଲେ, ଆଉ କିଛି ରାଜନୀତି କଲେନି ବି, ରାଜନୀତି କଲେ କିନ୍ତୁ ନିର୍ବାଚନ ରାଜନୀତି କଲେନି, ଯେ ସେ ଲୋକଙ୍କୁ ଜାଣିବା ସମସ୍ତଙ୍କ ଦରକାର। ସେ ଏସବୁ ଦୁର୍ଭାଗ୍ୟ ହେଉଛି ୟାଙ୍କୁ ଏ ବିଷୟରେ ଯେଉଁ ମାନେ ଜୀବନୀ ଅଛି, ମୁଁ ମୋ ଛଡ଼ା ଆଉ ଦୁଇ ତିନି ଜଣ ଲେଖିଛନ୍ତି, କୌଣସି ଜୀବନୀ ପଢ଼ୁନାହାନ୍ତି, କୌଣସି କଥା, କୌଣସି ଯେଉଁଟା ଇଂଲିଶ ସିରିୟସନେସ୍ କିଛି ନାହିଁ। ଏ ହେଲା କଥା।
ତ ଆପଣଙ୍କ କଥା, ଜଣେ କଳାକାର ଯେତେବେଳେ ମୂର୍ତ୍ତିର ଏକ ଆକାର ଦେଉଛି, ମୂର୍ତ୍ତିରେ ଜୀବନ୍ତ ରୂପ ଆଣି ଦେଉଛି, ସେଇ ସମୟରେ ସେ ବ୍ୟକ୍ତି ବିଷୟରେ ଅତି ନିକଟରୁ ଜାଣିବା ଦରକାର ବ୍ୟକ୍ତିଙ୍କୁ।
ଗଭୀର ଭାବରେ ଜାଣିବା ଦରକାର। ଏବଂ ସେ ପ୍ରାୟ ଗୋଟିଏ କଥା, ସିଏ ଗାନ୍ଧୀକି ଯେତେ ଠିକ୍ ଭାବରେ ଜାଣିଥିଲେ, ଭଲ ଭାବରେ ଜାଣିଥିଲେ, ଓଡ଼ିଶାରେ ଅନ୍ତତଃ କେହି ଜାଣନ୍ତି, ଭାରତବର୍ଷ କେହି ଜାଣିଥିବେ କହିହେବନି। ଗାନ୍ଧୀ କହିଲେ ଯେ ଯିଏ ଲୋକଙ୍କ ପାଇଁ କାମ କରିବାକୁ ଆସିବ, ସେ ସ୍ୱେଚ୍ଛାରେ ଦାରିଦ୍ର୍ୟ ଇଏ ଗ୍ରହଣ ବରଣ କରିଦେବ। ତାଙ୍କର ତ କଟକରେ ଦୋମହଲା କୋଠା ଥିଲା, ସେ ସେଠି ଯାଇ ଗୋଟେ ଚାଳ ଘରେ କାହିଁ ରହିଲେ? ଏବଂ ଲୋକଙ୍କ ସାଙ୍ଗରେ ମିଶନ୍ତି, ଏମିତି ମିଶନ୍ତି ଯେ ଅନେକ ସମୟରେ ଅନ୍ୟ ଲୋକ ଭାବିପାରିବେନି ଏଇ ଗୋଟେ ଏଡ଼େ ବଡ଼ ଲୋକ ବା ଏମିତି ମୁଖ୍ୟମନ୍ତ୍ରୀ ଥିଲେ ବୋଲି।
କାହିଁକି ତାଙ୍କ ପୋଷାକ, ବେଶଭୂଷା ପୁରା ସାଧାରଣ ଲୋକ ଭଳି?
ଏକଦମ ସାଧାରଣ, ଏକଦମ ସାଧାରଣ। ଅବିଶ୍ୱାସ କରିବ, ପୁରା ଅବିଶ୍ୱାସୀ ହେବ। ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ମନ୍ତ୍ରୀ ଥିଲେ ଏବଂ ମହାନ ବ୍ୟକ୍ତି ଜଣେ। ଏବଂ ଏଇଠି ତାଙ୍କର ସମ୍ପର୍କରେ ନେହେରୁ ଲେଖିଛନ୍ତି। ନେହେରୁଙ୍କ ଚିଠି, ସେ ଇସ୍ତଫା ଦେଲା ପରେ, "ପ୍ରିୟ ନବକୃଷ୍ଣ, ତୁମେ ତାହେଲେ ସକ୍ରିୟ ରାଜନୀତି ଛାଡ଼ି ଏବେ ପୁରା ରଚନାତ୍ମକ କାମରେ ଯୋଗ ଦେବା ପାଇଁ ଚାଲିଲ। ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଖୁବ୍ ଦୁଃଖିତ। ଯାହା ଘଟିଗଲା ସେଥିପାଇଁ ଯେତେ ଦୁଃଖିତ ନୁହେଁ, ଯେଭଳି ଭାବରେ ଘଟିଲା ସେଥିପାଇଁ ଦୁଃଖିତ। ବୋଧହୁଏ ତୁମେ ଠିକ୍ ନିଷ୍ପତ୍ତି ନେଇଛି, ମୁଁ ଜାଣିନା।" ଏଇଥିରେ ସବୁ ଲେଖିଛନ୍ତି ଏବଂ
ତ ଏଇସବୁ କଥା ଜଣା ପଡ଼ିଯାଇଛି କି ନବକୃଷ୍ଣ ବାବୁ କେତେ ସରଳ ଥିଲେ। ଆପଣ କିଛି ଫଟୋ ବି ଦେଖାଉଥିଲେ, ବହିରେ ସ୍ଥାନ ପାଇଛି କିଛି ଫଟୋ, ଯେଉଁ ଫଟୋରେ ଜଣାପଡ଼ୁଛି କି ସେ ବ୍ୟକ୍ତି ସବୁବେଳେ କ'ଣ ପିନ୍ଧନ୍ତି। ଏବେ ବି ଲୋକମାନେ ଜାଣିବା ପାଇଁ ଚାହୁଁଥିବେ ନବକୃଷ୍ଣ ବାବୁ କ'ଣ ପିନ୍ଧନ୍ତି।
ଏଇଠି ଦେଖିଲେ ତ ନେହେରୁଙ୍କ ସାଙ୍ଗରେ ବସିଛନ୍ତି, ପ୍ରଧାନମନ୍ତ୍ରୀ ନେହେରୁ ସାଙ୍ଗରେ ଲୁଗା ପିନ୍ଧିଛନ୍ତି।
ଏଇ ଫଟୋଟି।
ଏଇ ଗୋଟେ ଏମିତି ଏଭଳି ମୁଖ୍ୟମନ୍ତ୍ରୀ ଥିଲେ, ଛୋଟ ବହି ଗୋଟା, ସେ ତାର ଉପରେ ଏଇଟା ଏଇ ଫଟୋଟା। ଏବଂ ମୁଁ କିଛି ଫଟୋ ସଂଗ୍ରହ କରିଥିଲି।
ଆମେ ଯେତିକି ଫଟୋ ଆଜି ପର୍ଯ୍ୟନ୍ତ ଦେଖିଛୁ, ସେଇଠି ଏମିତି ଧୋତି ପିନ୍ଧିଥିବା ନବକୃଷ୍ଣଙ୍କୁ ହିଁ ଆମେ ଦେଖିଛୁ।
ସବୁଆଡ଼େ ଖାଲି ଧୋତି ନୁହଁ, ଇଏ ତ ଗୋଟେ ଜମିଦାରିଆ ଏଇ ଯେଉଁ ଫଟୋ ଅଛି ସେକ୍ରେଟାରୀ ସଚିବାଳୟରେ, ସେ ତ ଗୋଟେ ଜମିଦାର ପୁଅ ପିନ୍ଧିଲା ଭଳିଆ ଲମ୍ବା, ଏଡ଼େ ଲମ୍ବା ପଞ୍ଜାବୀ, ଏତେ ତଳକୁ ପିନ୍ଧୁଥିବା ଲୁଗା, ସେ 8 ହାତିଆ ଲୁଗା, 7-8 ହାତିଆ ଲୁଗା ଏବଂ ଫତେଇ ଗୋଟେ ବେଶ ସେଇଥିରେ ତାଙ୍କର ହେଲା। ଆଉ ସେ କେବେ ଏମିତିଆ ଏ ଯେଉଁ ତାକୁ ଦେଖନ୍ତୁ, ସେକ୍ରେଟାରୀ ଯେଉଁଟା ଅଛି, କାନ୍ଧରେ କେବେ ପକାନ୍ତିନି, ଏମିତି ସାଲ ଫାଲ ପକାନ୍ତିନି।
ତ ସେଇ ସବୁ ଫଟୋ ଆସିଲା କୋଉଠୁ? ସେଇ ଚିନ୍ତା ପରିକଳ୍ପନା ଆସିଲା କୋଉଠୁ?
ଗୋଟେ ଉଦ୍ଭତ, ଗୋଟେ ପାଗଳ ଲୋକ, ତାକୁ କହିବ ପାଗଳ କହିବ, କ'ଣ କରିବ? ଏଇଠି ଦେଖନ୍ତୁ, ତିନି ଜଣଙ୍କ ଜାଗାରେ ସାଙ୍ଗରେ ଅଛନ୍ତି, ଏଇଠି ଲୁଗା ପିନ୍ଧିଛନ୍ତି।
ମାନେ ଏଇଠି ବି ଧୋତି ପିନ୍ଧିଛନ୍ତି।
ହଁ, ଏଠି ଧୋତିଟା ଦେଖାଯାଉନି। ଏଇ ବିନୋବାଗ ସାଙ୍ଗରେ ଚାଲିଛନ୍ତି, ଆଣ୍ଠୁ ଲୁଚା ଧୋତି। ଏଇଠି ଗୋଟେ ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରଦର୍ଶନୀ ଏଠି ହେଇଛି, ଧୋତି ପିନ୍ଧିଛନ୍ତି। ଏଠି ବୁଢ଼ା ବେଳକୁ ଶେଷ ବେଳକୁ ଯେଉଁ ବାଡ଼ି ଧରି ଚାଲିଛନ୍ତି, ଧୋତି ପିନ୍ଧିଛନ୍ତି।
ଏମିତି କିଛି ଫଟୋ ଥିବ କି ଯୋଉ ଫଟୋ ହୁଏତ ସେ କଳାକାର ବା ସେ ଶିଳ୍ପୀ ସେ
ଅସମ୍ଭବ, ପାଗଳ ତାକୁ, ସେ ଲୋକକୁ ପାଗଳ କହିବା ସେଟା କରୁଛି ନା, ସେ ଦଣ୍ଡିତ ହେବା ଦରକାର। ଯିଏ ଗୋଟେ ଏତେ ବଡ଼ ଅନ୍ୟାୟ କରିଛି, ଗୋଟେ ଟଙ୍କା ଦେଇଥିବ, କିଏ ତାକୁ ବାଛିଲା, ତାକୁ ମଧ୍ୟ ଦଣ୍ଡ ଦେବା ଦରକାର। ଭାରି ଭାରି ଦୁଃଖ ଲାଗୁଛି। ତାହେଲେ ଲେଖିବେନି କେମିତି ତାଙ୍କ ସମ୍ପର୍କରେ? ଆଡ଼େ ଆଜୁବାଜୁ କଥା ଲେଖିବେନି ଯେ ଏମିତି କରିପାରୁଛନ୍ତି।
ତ ଆମେ ଯେତେବେଳେ ଯାହା ଦେଖୁ ତାହା ହିଁ ଆମକୁ ସତ ଲାଗେ। ତ ଯୋଉ ଯୁବାପିଢ଼ି, ଯଦି ବିବାଦ ନ ହେଇଥାନ୍ତା, ଯୁବାପିଢ଼ି ବା ଛୋଟ ଛୋଟ ପିଲାମାନେ ଦେଖିଥାନ୍ତେ ତ ଭାବିଥାନ୍ତେ କି ଏଇ ହେଉଛନ୍ତି ସେଇ ସମୟର ନବକୃଷ୍ଣ ଚୌଧୁରୀ।
ହଁ, ସେୟା ତ। ସେ ନବକୃଷ୍ଣ ଚୌଧୁରୀ କେତେ କାହାଣୀ କ'ଣ, କେତେ ବାସ୍ତବିକ ସତ କଥା। ମୁଖ୍ୟମନ୍ତ୍ରୀ ଛାଡ଼ିକି ଛାଡ଼ିଦେଲା ପରେ ସିଏ ଗଲେ ଅନୁଗୁଳ ବସ୍ ଷ୍ଟାଣ୍ଡରୁ, ଯେତିକି ତାଙ୍କର ସେଠି ଥିଲା ଗୋଟେ ସୁଟକେସ୍ ବିଛଣାପତ୍ର, ବସ୍ ଷ୍ଟାଣ୍ଡ, ଅନୁଗୁଳ ବସ୍ ଷ୍ଟାଣ୍ଡରୁ ବାଜିରାଉତ ଛାତ୍ରାବାସ ପର୍ଯ୍ୟନ୍ତ ତାକୁ ମୁଣ୍ଡେଇକି ଯାଇଛନ୍ତି। ଏବଂ ତାପରେ ଯେତେବେଳେ କଟକ ଆସନ୍ତି, ଏ ଗୁଡ଼ଦେଇ ଭବନ ଥୋରିଆ ସାହିକି ଷ୍ଟେସନରୁ ସେ ପ୍ରାୟ 3 କିଲୋମିଟର ସେ ତାଙ୍କର ସେ ଯେଉଁ ସୁଟକେସ୍ ଏବଂ ମଶାରୀ ବିଛଣା ଏ ବନ୍ଧା ହେଇଥାଏ, ତାକୁ ମୁଣ୍ଡେଇକିରି ଚାଲନ୍ତି।
ଆପଣ କହୁଥିଲେ ଦି ଖଣ୍ଡ ଧୋତି ତାଙ୍କ ପାଖରେ ଥାଏ।
ଦି ଖଣ୍ଡ ଧୋତି। ଆପଣ ଭାବିପାରିବେନି ଦୋମୁହାଁଟା କ'ଣ, ଆପଣ ତ କଳ୍ପନା କରିବେ। ମୁଁ ଏଇଠି ଗୋଟେ ଲୁଗା ହେଲା, ବଡ଼ ଲୁଗା ହେଲା, ଲୁଗା ଫାଟେ ଗୋଟେ ମଝିରୁ ଫାଟେ ଯେଉଁଠି, ତେଣୁ ତାକୁ କରି ମୁହଁ ଦୁଇଟା ଇଏ କରି ମୁହଁ ଦୁଇଟା ଟାଣୁଥିବ, ତେଣୁ ସେଇଟା ରହିଲା ପଛପଟକୁ, ଯେଉଁପରେ ଚାପ ପଡ଼ିବ ସେଇଥିରେ ଦୁଇ ଖଣ୍ଡ ଇଏ ଦୋମୁହାଁ। ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ତ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି, ସବୁ କଥା ବୁଝିଛନ୍ତି, ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବୁଝିଛନ୍ତି। ତ ଏମିତି କ'ଣ ସମୟ ଥିଲା କି କେତେବେଳେ ସେ ସେମିତି ପିନ୍ଧିକି କୁଆଡ଼େ ଯାଇଥିବେ?
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ତ ଏଇ ଯେଉଁ ପରିକଳ୍ପନା ହୁଏତ ପ୍ରଶାସନ କହିଥିବେ ବା ସେ ଶିଳ୍ପୀ କୋଉଠୁ ଦେଖିଥିବେ, ତ ଏଥିପାଇଁ ଯେଉଁମାନେ ବି ଏଭଳି ଭୁଲ ଯଦି କରିଛନ୍ତି, ଏମାନେ କ'ଣ ଭୁଲ ହିଁ କରିଛନ୍ତି?
ନାଇଁ, ଏହା ପାଇଁ ଗୋଟେ ତଦନ୍ତ ହେବା ଦରକାର, କାହିଁକିନା ଆହୁରି ଅନ୍ୟ ଲୋକ ଏଇ ଲୋକ କରିବେ ସବୁ। ଏଇଟା କେବେ ନ ହଉ, ୟାର ଇଏ ନିରୁକ୍ତି ଆଉ ନ ହଉ ଆଉ। ସେଥିପାଇଁ ଗୋଟେ କମିଟି ବସି ପାଇଁ ଗୋଟେ ଇଏ କରିବା ପଛେ, ତାହେଲେ ଆଉ ଭୁଲ ହେବନି।
ଇଏ ଗୋଟେ ଅସମ୍ମାନ ଗୋଟେ ମହାପୁରୁଷଙ୍କୁ।
ଅପରାଧ, ଅସମ୍ମାନ ନୁହଁ, ଅପରାଧ। ଯେଉଁ ଲୋକ ସବୁ ତ୍ୟାଗ କରିକି, ମୁଖ୍ୟମନ୍ତ୍ରୀ ତ୍ୟାଗ କରି ପଳେଇଲା, ସେ ଯାଇକି ସେ କୁଡ଼ିଆ ଘରେ ରହିଲା ଅନୁଗୁଳରେ, ସେ ଲୋକଙ୍କ ସାଙ୍ଗରେ ମିଶିଲା, ସେ ଲୋକକୁ ଆପଣ ଏଇରକମ ଚିତ୍ରଣ କରିବା ଭାରି ଅପରାଧ, ଅକ୍ଷମଣୀୟ ଅପରାଧ।
ତଦନ୍ତ ହେବା ଦରକାର।
ନିଶ୍ଚୟ ତଦନ୍ତ କମିଟି କରି ଏବଂ ସେ ଏଇରକମ ଯେ ଆଉ କାହାର ବି ନ ହଉ, ଯେଉଁମାନେ ଶିଳ୍ପୀ ସେମାନଙ୍କୁ ତାଙ୍କ ସେମାନେ ତାଙ୍କୁ ପରୀକ୍ଷା କରାଯାଉ, ସେ ବାସ୍ତବିକ କେତେ ତାଙ୍କର ଦକ୍ଷତା ଅଛି ଆଉ ତାଙ୍କ ସେ କ'ଣ କ'ଣ କରୁଛନ୍ତି ସବୁ।
ନିଶ୍ଚୟ ଏଇ ଘଟଣା ଅନେକଙ୍କୁ କଷ୍ଟ ଦେଇଛି ଆଉ ଇଏ ଏକ ଅସମ୍ମାନ ନୁହଁ, ଇଏ ଅପରାଧ, ଏହା ସ୍ପଷ୍ଟ ଭାବରେ କହୁଛନ୍ତି ପଦ୍ମଚରଣ ନାୟକ। ତେବେ ୟାର ଏକ ତଦନ୍ତ ହୋଇକି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।